ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ହେଲି ରାଜେଶ କୁମାର ଜେନା, ରାଜେଶ ଭାଇ ଓଡ଼ିଆ ବ୍ଲଗ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ଯାଉଛି କଟକ ଜିଲ୍ଲାରେ ମା ଧାକୁଲେଇଙ୍କ ପୀଠକୁ। ସେଠି ବହୁତ ବଡ଼ ବାଣଫୁଟାର ଆୟୋଜନ ହୁଏ, ଅତି କମରେ କୋଟି କୋଟି ଟଙ୍କାର ଓ 50ରୁ 100 ଅଲଗା ଅଲଗା ଜାଗାରୁ ବାଣୁଆ ଆସନ୍ତି। କମ୍ପିଟିସନ୍ ହୁଏ, ଯିଏ କମ୍ପିଟିସନ୍ ହେବ ସେ ପ୍ରାଇଜ୍ ପାଇବ ଓ ପଇସା ବି ପାଇବ। ଚାଲନ୍ତୁ ଆମେ ଯିବା, ଦେଖିବା ଆଜି କିଏ ଜିତୁଛି ଓ କେମିତି ବାଣ ସବୁ ଫୁଟୁଛି। ବହୁତ ସୁନ୍ଦର ସୁନ୍ଦର ବାଣ ଫୁଟେ, କାହିଁକିନା ମୁଁ ଆଗରୁ ବି ଯାଇଛି। ପ୍ରଥମେ ଆମେ ମାଆଙ୍କର ଦର୍ଶନ କରିବା, ତାପରେ ଆମେ ବାଣ ଫୁଟା ଦେଖିବାକୁ ଯିବା। ମାଆଙ୍କର ମନ୍ଦିର ବହୁତ ସୁନ୍ଦର, କାରୁକାର୍ଯ୍ୟ ଏକଦମ ବହୁତ ବଢ଼ିଆ ହେଇଛି। ପୁରା ଗେଣ୍ଡୁ ଫୁଲରେ ବହୁତ ବଢ଼ିଆ ସଜା ହେଇଛି। ଦେଖନ୍ତୁ, ବହୁତ ବଡ଼ ବଡ଼ ଘଣ୍ଟି ଟଙ୍ଗା ହେଇଛି ମନ୍ଦିର। ନନା ପୁରା ଠିଆ ହେଇଛନ୍ତି ମାଆଙ୍କ ସାମ୍ନାରେ, କିଛି ଦେଖାଯାଉନି।
ହ୍ୟାଲୋ ଫ୍ରେଣ୍ଡ, ମୁଁ ଆସି ପହଞ୍ଚିଯାଇଛି ମା ଧାକୁଲେଇ ପୀଠରେ।
ଆମେ ଝାଲମୁଢ଼ି କିଣି ସାରିକି ବାଣ ଯେଉଁଠି ଫୁଟା ହେଉଛି ପୁରା ସେଇ ଜାଗାକୁ କିନା ଯିବା।
ନଦୀ ପଟରେ ବହୁତ ସାରା ବାଣ ସଜା ହେଇକି ରହିଛି, ଫୁଟାଯିବ। ଦେଖାଯାଉ କେତେବେଳେ ଫୁଟା ଯାଉଛି, ଆମେ ଅପେକ୍ଷା କରିଥିବା। ଓ ଉପର ପଡ଼ିଆରେ ବାଣ ବହୁତ ସାରା ଫୁଟୁଛି, ଆପଣମାନେ ଦେଖିପାରୁଥିବେ। ଗୁଡୁଲ, କୁଆଡ଼େ ଗଲୁ? ଏଇଠି ଅଛୁ। ବହୁତ ତମକୁ ଛାଡ଼ିଲେ ନାହିଁ। ମୁଁ ଯେ ବହୁତ କଷ୍ଟ କରି ଯାଇ ଫଟୋ ସବୁ ଉଠେଇକି ଆଇଲି, ଭିଡ଼ିଓ କଲି।
ଆର ବର୍ଷ ଆସିଥିଲା ଶୁଭମ ଡିଜେ, କିନ୍ତୁ ଏଥର ଆଉ ସେ ଡିଜେକୁ ଆଲାଉ ଦେଇନି। ଘୋଡ଼ା ନାଚ ହେଉଛି, ତା ସାଙ୍ଗରେ ଓଡ଼ିଶୀ ନୃତ୍ୟ ମଧ୍ୟ ହେଉଛି। ଦେଖିବାକୁ ବହୁତ ବଢ଼ିଆ ଲାଗୁଛି। ଏମିତିଆ ପରମ୍ପରା ଆକ୍ଚୁଆଲି ଓଡ଼ିଶାର ରହିବା ଦରକାର। ଆଦିବାସୀ ନାଚ ବହୁତ ବଢ଼ିଆ ଲାଗେ।
ମଜା आ गया, मजा आ गया। ଲାଗିଗଲା, ଲାଗିଗଲା, ହାତ ବାଣ ଲାଗିଗଲା। मजा आ गया, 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 मजा आ गया रे बाबा, बबुआ मजा आ गया। ଲୋକ ସବୁ ଛିଞ୍ଚତର ବାଣ ଦେଖି କୁଟୁଲଟିଏ।
ଏଇଟା ବି ଲାଗିଗଲା। ଗଞ୍ଜି ଭିତରେ ବାଣ ପଶିଗଲା। ଯାଉ ଭଗବାନ ଦୟାରୁ ବାଣ ପଶିଲା, କିନ୍ତୁ ପୋଡ଼ି ନାହିଁ। ପଶିଗଲୁ ବାଟୁ। ତୋ ଦେହରେ ପଡ଼ିଲାଣି? ତୋ ଦେହରେ ପଡ଼ିନି। ଚାଉଳ ବାଉଳ ହେଇଗଲୁ। ଭିତରର ବାଣ ପଡ଼ିଗଲା, ବାଣ ପଡ଼ିଗଲା ଗୁଟୁ ଦେହରେ, ଛୋଟଟିଏ ବାଣ। ଏଗୁଡ଼ା ଆଉ ଫୁଟା ନୁହଁ ତ ଏଗୁଡ଼ା।
ଏକ ନମ୍ବର ପଇସା।
ଜିତିଯିବ, ଏଇ ଫାଷ୍ଟ ହବ। ବହୁତ ସୁନ୍ଦର ବାଣ, ବହୁତ ସୁନ୍ଦର।
ମଗା। ମୁଁ ଖାଇବୁନୁ କି? ଚଳିବ ଚଳିବ, ଗରମ ଅଛି ନା।
ଡବଲ ବାଡ଼େଇକି ଦେଇଦିଅ ଡବଲ।
ଯାତ୍ରାର ମଜା ନିଅନ୍ତୁ।
ହାଉଲେ।
ଫୁଟୁନି।
ଆଗକୁ ଯିଅ, ଆଗକୁ ଆଗକୁ ଯିଅ।
ଆପଣଙ୍କୁ ଏ ଭିଡ଼ିଓଟି କେମିତି ଲାଗିଲା, ମୋତେ ଲାଇକ୍ ଓ କମେଣ୍ଟ କରି ଜଣାନ୍ତୁ। ଆଉ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥିବ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କୁ ଏମିତି ବହୁତ ବହୁତ ସୁନ୍ଦର ଭିଡ଼ିଓ ଆପଣ ପାଇପାରିବେ।